ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ନେଇକି। ଆପଣଙ୍କର ଆଜି TGT ଆର୍ଟ୍ସର କଟଅଫ୍ ଫାଇନାଲି, PCM CBZ ତ ଆସିଯାଇଥିଲା, ଫାଇନାଲି ଆଜି TGT ଆର୍ଟ୍ସର କଟଅଫ୍ ଆସିଯାଇଛି, ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ନେକ୍ସଟ ପ୍ରୋସେସ୍ କ'ଣ, ଜଏନିଂ କେବେ, ତ ସବୁ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ନେକ୍ସଟ ପ୍ରୋସେସ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ପୂର୍ବରୁ ଆପଣମାନଙ୍କର ଆସିଯାଇଥିଲା, ଆପଣମାନେ ଜାଣିଥିବେ, PCM ଆଉ CBZ, ଯେଉଁଟାକି ସାଇନ୍ସ କାଟାଗୋରୀରେ। ତ ଆଜି 20 ତାରିଖରେ ଆପଣମାନଙ୍କର ଆସିଯାଇଛି TGT arts ଆଉ ତେଲୁଗୁମାନଙ୍କର। ତ କେଉଁ କାଟାଗୋରୀରେ କେତେ ଆପଣମାନଙ୍କର ଭେକେନ୍ସି ଥିଲା, କେତେ ସିଲେକ୍ଟ ହେଇଛନ୍ତି? ତ ଆର୍ଟ୍ସରେ ଯଦି ଆପଣମାନେ ଦେଖିବେ, STରେ ପାଖାପାଖି ଫିଲ୍ଅପ୍ ହେଇଛନ୍ତି, ମ୍ୟାକ୍ସିମମ୍ ଫିଲ୍ଅପ୍ ହେଇଯାଇଛନ୍ତି, ଯେଉଁଟାକି ସାଇନ୍ସରେ ଭେକେନ୍ସି ରହିଛି, କିନ୍ତୁ ଆର୍ଟ୍ସରେ ମ୍ୟାକ୍ସିମମ୍ ଆପଣମାନଙ୍କର ଫିଲ୍ଅପ୍ ହେଇଛନ୍ତି। ତ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟରେ କାହା କାହାର ନାଁ ଅଛି TGT arts ଆଉ ତେଲୁଗୁରେ, ଆପଣମାନେ ଦେଖିପାରିବେ ନିଜ ନିଜର ନାଁ ରୋଲ୍ ନମ୍ବର ସହିତ, ରୋଲ୍ ନମ୍ବର, ନେମ୍, ଆପଣଙ୍କର ଜେଣ୍ଡର, କେଉଁ କାଟାଗୋରୀରେ ଆପଣମାନେ ନିଜେ ଦେଖିପାରିବେ। ତ କଟ୍ ଅଫ୍ କେତେ ଯାଇଛି ସେ ବିଷୟରେ ଆମେ ଯେଉଁଟାକି ଜାଣିବା ନିହାତି ଦରକାର, କାହିଁକିନା ଆମେ କଟ୍ ଅଫ୍ର ଯେଉଁ ପ୍ରେଡ଼ିକ୍ସନ୍ କରିଥିଲେ ସେତିକି ଗଲା କି ଅଧିକ ଗଲା କି କମ୍ ଗଲା। କଟ୍ ଅଫ୍ ଯଦି ଆପଣମାନେ ଦେଖିବେ, ଆର୍ଟ୍ସରେ ଆମେ କରିଥିଲେ, ତେଲୁଗୁରେ କରିନଥିଲେ। କଟ୍ ଅଫ୍ ଯାଇଛି ଅନରିଜର୍ଭରେ 102, SEBC 99.25, SC ଯାଇଛି 83, SC women ଯାଇଛି 82.75, ST 13 9.25ରେ ହେଇଛି। ପ୍ରେଡ଼ିକ୍ସନ୍ ଆମର ଥିଲା ଯେଉଁଟାକି ଅନରିଜର୍ଭ କାଟାଗୋରୀ ଆମେ ପ୍ରେଡ଼ିକ୍ସନ୍ କରିଥିଲେ 101, ତ 1 ମାର୍କ ଅଧିକ ଯାଇଛି। SEBCରେ ପ୍ରେଡ଼ିକ୍ସନ୍ ଥିଲା ଆମର 99, ତ 99.25 ଯାଇଛି, ଯେଉଁଟାକି ଆମର କଟ୍ ଅଫ୍ ଆନାଲିସିସ୍ କରିଥିଲେ। ତ ପାଖାପାଖି ଆପଣମାନଙ୍କର ସିମିଲାର ଯାଇଛି, ପାଖାପାଖି ସେମ୍ ଯାଇଛି। ଆପଣମାନଙ୍କର ଯେଉଁ ଆଜମ୍ପସନ୍ ଥିଲା 110 ଯିବ କଟ୍ ଅଫ୍, କାହିଁକିନା ଆପଣମାନେ ଦେଖୁଥିଲେ ଅଲଗା ଏକ୍ଜାମ୍ର କଟ୍ ଅଫ୍ ଦେଖୁଥିଲେ, 10 ମାର୍କ ପ୍ଲସ୍ ହେଉଥିଲା। ମୁଁ କହିଥିଲି ନା, 3 ମାର୍କ ପାଖାପାଖି ଆପଣମାନଙ୍କ 3ରୁ 4 ମାର୍କ ଭିତରେ ଯିବ। ତ ପାଖାପାଖି ସେଇ ଟାଇପ୍ର ହିଁ ରହିଛି। ତ ଯେଉଁମାନଙ୍କର ହେଇଯାଇଛି ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଆଉ ଯାହାର ବି ହେଇନି ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କର ଡିସେମ୍ବର ଭିତରେ ଆପଣମାନଙ୍କର ଆସିଯାଉଛି SSBର TGT। ତ TGT post ଆସିବ, ତା ସହିତ ଇଲେକ୍ସନ୍ ଆଗରୁ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର LTR ଆସିବ। LTR delay ହେବାର, ସରି, LTR delay ହେବାର କାରଣ ହେଲା ଆପଣମାନଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟର ଯେଉଁ ଏକ୍ଜାମ୍ ରି ଏକ୍ଜାମ୍ ହେଉଛି ଡିସେମ୍ବର 16ରେ, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଯେଉଁମାନଙ୍କର ହେଇଗଲା ସେମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ନା, ନେକ୍ସଟ ଆପଣମାନଙ୍କର ଆସିବ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆସିବ। ତ ଆପଣମାନେ ଡିଷ୍ଟ୍ରିକ୍ଟକୁ 1ରୁ 30 ଯାଏଁ ସଜେଇବେ, କେଉଁଟା କେଉଁ ଡିଷ୍ଟ୍ରିକ୍ଟ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିବ, କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା। ତାପରେ ମେ ବି ଆପଣମାନଙ୍କର ଏଗେନ୍ ଭେରିଫିକେସନ୍ ହେଇନପାରେ ଏଥର, କାହିଁକିନା OSSC second time କରେନି, ତ ମେ ବି ହେଇନପାରେ। ଯଦି ହୁଏ ସେମ୍ ଡିଷ୍ଟ୍ରିକ୍ଟରେ ଯାଇକି ଭେରିଫିକେସନ୍ କରିବେ, ମେ ବି ଆପଣମାନଙ୍କର ହେଇନପାରେ। ଡାଇରେକ୍ଟ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ସହିତ ସ୍କୁଲ ସିଲେକ୍ସନ୍ ହେଇଯିବ। ଆପଣମାନଙ୍କୁ ଭୁବନେଶ୍ୱର ଡାକିକି ଏନଗେଜମେଣ୍ଟ, ସରି, ଆପଣମାନଙ୍କର ଦେଇଦେବେ, ଅର୍ଡ଼ର ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଯାଇକି ଜଏନ୍ କରିବେ। ଏଇଟା ରହିଲା ଆପଣମାନଙ୍କର ନେକ୍ସଟ ପ୍ରୋସେସ୍। ଜଏନିଂ ମେ ବି ଆପଣମାନଙ୍କର ଏଇ ନଭେମ୍ବର ଲାଷ୍ଟ ଭିତରେ ଆପଣମାନଙ୍କର ଜଏନିଂ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି, ଯଦି ସେମାନେ ଆଉ ଥରେ ଭେରିଫିକେସନ୍ କରିବେନି। ଯଦି ଆଉ ଥରେ କରିବେ, ଆପଣମାନଙ୍କର ଜଏନିଂ ଡିସେମ୍ବର ହେଇପାରେ। ତ ଏତିକି ଥିଲା ଅପଡେଟ୍, ମୁଁ ଆପଣଙ୍କୁ ଜଣାଇଦେଲି। ଯାହାର ବି ହେଇଯାଇଛି ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯଦି ଆମ ଚ୍ୟାନେଲରୁ ଆପଣମାନେ କିଛି ବି ବେନିଫିଟେଡ଼ ପାଇଛନ୍ତି, କ୍ଲାସେସ୍ ହଉ, ମକ୍ ଟେଷ୍ଟ ହଉ, ଆମ ଯେଉଁମାନେ ପଢ଼ିଛନ୍ତି କିଛି ଯଦି ହେଲ୍ପ ହେଇଛି, ସେମାନେ ନିହାତି ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ପାଖରେ ଥିବ, 7504511184 ନମ୍ବର ଯେଉଁ ଆପଣମାନଙ୍କର ଅଛି, 7504511184 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଆପଣମାନଙ୍କର ହେଇଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।